ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କୋଉଠୁ ଆସିଲା, ପ୍ରେମ ଜାଲରେ ଫସେଇଲା, ସହମତିରେ ରୋମାନ୍ସ କଲା, ଶାରୀରିକ ସମ୍ପର୍କ ରଖିଲା, ଶେଷରେ ରେପ୍ କେସରେ ପଠେଇଦେଲା।
ମଉସା, ଏଟା ଧୃତ ଲେଡିଜଙ୍କ କାମ ହେଇଥିବ, ବ୍ଲାକମେଲିଂ।
ବ୍ଲାକମେଲିଂ ପରା। ଯିଏ ବ୍ଲାକମେଲିଂ ର ଦାବି ପୂରଣ କଲା ସିଏ ବଞ୍ଚିଗଲା।
ଆଉ ଯିଏ ଦାବି ପୂରଣ ନ କରି ପାରିଲା, ସାଙ୍ଗେ ସାଙ୍ଗେ ତା ନାଁରେ ଥାନାରେ ରେପ୍ କେସ୍। ଆଉ ପୁଲିସ ସାଙ୍ଗେ ସାଙ୍ଗେ ମାମଲା ରୁଜୁ କରିଦବ। ରୁଜୁ କରିଦେଇକି କିଛି ତଦନ୍ତ ଫଦନ୍ତ କିଛି କରିବନି। ହଁ, ଏଇଟା ରେପ୍ କରିଛି, ଏଟାକୁ ସିଧା ବାନ୍ଧିକି କୋର୍ଟ ଫରୱାର୍ଡ କରିଦିଅ।
ଏ ତୁ ବି ସେମ୍ ଟାଇପ କେସରେ ଆଇଛୁ ରେ?
ମଉସା, ମୁଁ ତ ସେମ୍ ଟାଇପର କେସ୍ରେ ଆଇଛି।
ଆଁ?
ଆଉ କେତେଟା ସେମ୍ ଟାଇପର କେସ୍ରେ ପୁରା କୁଆଡେ ଫେରାର ହେଇଯାଇଛନ୍ତି।
ଆଉ ତୁ ଫେରାର ହେଇଗଲୁ ରେ?
କି ମୁଁ କହିଲି, ମୁଁ ତ ରେପ୍ କରିନି, ଯାହା ହେଇଛି ତା ଚାହିଁବାରେ ହେଇଛି। ଆଉ ମୁଁ ଯୋଉ ଫେରାର ହେବି କାହିଁକି? ମୁଁ ଯାଇକି କୋଉଠି ଲୁଚିବି କାହିଁକି?
ସେଠୁ ପୁଲିସ ତତେ ଧରି ପକେଇକି ଗୋଟେ ବଡ ଅପରାଧୀକି ଧରିଲା ଭଳିଆ ନାଁ ନେଇଥିବ ଆଉ।
ହଁ, ଠିକ ତ ଆଉ।
ଆଚ୍ଛା, ତୋର କେସଟା କଣ?
କେସ୍ କଣ ମଉସା, ସେ ଆମ ଆପାର୍ଟମେଣ୍ଟରେ ସେ ଝିଅଟା କେମିତି କଣ ଜାଣି ଯାଇଛି ମୋର ବିଜନେସ୍ ଫିଜନେସ୍ ଚାଲିଛି, ଆଉ ଦେଇକି ସେଠୁ ମତେ ଟାର୍ଗେଟ କରିକି ପ୍ରେମ ଜାଲଟା ପକେଇଛି ଆଉ।
ଠିକ, ମୋରି ଭଳିଆ କେସ୍ ଲାଗୁଛି ଆଉ।
ଶୁଣୁନ, ମୁଁ କହୁଛି, ମୋ ପାଖରୁ ଫୋନ ନମ୍ବର ନେଇଗଲା। ଆଉ ଫୋନ ନମ୍ବର ନେଇଗଲା ପରେ ତ ଖାଲି ଖାଲି ଲଭ ଗୁଡାକ, ଲଭ କଥା ଗୁଡାକ ଖାଲି ଚାଟିଂ ଚଲେଇଲା ଆଉ।
ମୋର ଆଉ କଣ କି?
ଆଁ?
ତୋର ଆପାର୍ଟମେଣ୍ଟରେ ଦେଖା, ମତେ ଯୋଉ ଝିଅ ଫସେଇଲା ତାର ମୋର ମଧୁସୂଦନ ପାର୍କରେ ଦେଖା।
କଣ ପାର୍କରେ ଫୋନ ନମ୍ବର ଦିଆ ନିଆ ହେଇଗଲା?
ପାର୍କରେ ନମ୍ବର ଦିଆନିଆ, ରାତିକ ଭିତରେ ମୋବାଇଲରେ ଚୁମା ଦିଆନିଆ।
ମଉସା, ତମକୁ ବୟସ କେତେ ହେଲାଣି କହିଲ?
ମୋର 68।
ଏଇ ବୟସରେ ହୁଁ ହୁଁ ହୁଁ।
ହଁ, ସେଗୁଡା ସବୁ ମୁଁ ଭୁଲି ଯାଇଥିଲି। ଯେତେବେଳେ ସିଏ ତା ଆଡୁ ସବୁ ମତେ ମନେ ପକେଇଦେଲା, ବୋଲେ ହଉ ହୁଁ ହୁଁ ହୁଁ।
ମଉସା, ସେ ଯୁବତୀ କି ବୟସ କେତେ ହବ?
ହଁ, 25 ଖଣ୍ଡେ ହବ, ଆଉ କେତେ?
ମାନେ ମଉସା, 25 କି 68, ଭଲ ପ୍ରେମ ଚାଲିଥିଲା ଆଉ।
ଏଇ ସିଏ ଯେତେବେଳେ ଜାଣିଲା ମୁଁ ବରିଷ୍ଠ ନାଗରିକ, ଏକୁଟିଆ ରହୁଛି, ଆଉ ମତେ ତ ପ୍ରେମ ଜାଲରେ ଫସେଇ ଚାଲିଲା ଆଉ।
ଶେଷରେ କାମ ବାଜିଲା ନା?
ହଁ, ସହମତିରେ।
ଆଚ୍ଛା, ତମ ଠାରୁ କିଛି ଧପେଇଛି ନା ଆଉ?
ବହୁତ ଦାମୀ ଉପହାର।
ହଁ।
ତାକୁ ଗୋଟେ ସ୍କୁଟି ବି ମୁଁ କିଣିକି ଦେଇଛି।
ଆଉ ପ୍ରେମ ଗାଡି ତ ଚାଲୁଥିଲା, ଆଉ ଅଟକିଲା କାହିଁକି?
ଏଇ ହଠାତ ଦିନେ ମତେ 5 ଲକ୍ଷ ଟଙ୍କା ମାଗିଲା।
ତମେ ଦେଲନି?
ଆଉ ଦେଇଥିଲେ ଏତେ କଥା କାହିଁକି ହେଇଥାନ୍ତା?
ଆଉ ତାପରେ ସେ ଫଟୋ ଭିଡିଓ ସବୁ ଧରିକି ଯାଇକି ଥାନାରେ ପହଞ୍ଚି ଯାଇଥିବ ଆଉ।
ସିଧା ରେପ କେସ୍।
ହଁ, ଦେଇ ଦେଇଥିବ ଆଉ।
ମୁଁ ସେଇ କଥା ଭାବୁଛି, ରୋମାଞ୍ଚ କଲା ବେଳକୁ ନିଜେ ରାଜି ହେଇଗଲୁ, ସ୍ୱାର୍ଥ ପୂରଣ ନହେଲା ଯେମିତି ରେପ କେସ୍ ଦେଇଦେଲୁ।
ମଉସା, ତମକୁ ତ ସେ ଟୋକି 5 ଲକ୍ଷ ମାଗିଲା, ତମେ ନଦେଲାରୁ ଥାନାକୁ ପଳେଇଲା। କିନ୍ତୁ ମୋ କେସ୍ଟା ଟିକେ ହେବି।
ମାନେ?
ମାନେ ମତେ ଯୋଉ ଝିଅ ଫସେଇଛି, ସିଏ ଦେଖିଲା ବିଜନେସ୍ ପଇସା, ଭଲ କି ଚୂନ ଲଗେଇବା ଆଉ। ସବୁ ସହମତିରେ।
ଆଚ୍ଛା।
ଆଉ ରେ, ମୁଁ କଣ ଜାଣିଛି କି ସିଏ ଅନ୍ତରଙ୍ଗ ସମୟର ଭିଡିଓକୁ ରେକର୍ଡିଂ କରିକି ରଖିଦେଇଛି ଆଉ।
ସେଇଟାକୁ ନେଇକି ତାପରେ ବ୍ଲାକମେଲିଂ ଆରମ୍ଭ କରିଦେଇଥିବ ଆଉ।
କଣ କହିବି ମଉସା, ଲୋକାଲ ଟୋକାଙ୍କୁ ସବୁ ଧରି ପକେଇକି ଡାଇରେକ୍ଟ 35 ଲକ୍ଷ ଡିମାଣ୍ଡ।
ତୁ କଣ ରାଜି ହେଲୁନି?
ତଥାପି ମୁଁ 10 ଲକ୍ଷ ଦବା ପର୍ଯ୍ୟନ୍ତ ମୁଁ ରାଜି ହେଲି। ସିଏ କିନ୍ତୁ ଶୁଣିଲାନି, ପୁଲିସ ପାଖକୁ ପଳେଇଲା ଆଉ।
ପୁଲିସ ତ ଇନଭେଷ୍ଟିଗେସନ ଇଏ ସବୁ କଥା ଜାଣିପାରିଥିବ।
ହଁ, ଜାଣିଲା ଜାଣିଲା, ମତେ ବି ଅନୁକମ୍ପା ଦେଖେଇଲା। କିନ୍ତୁ କଣ କରିବ, ସେ ଝିଅ ପରା ସିଧା ଧମକାଇଲା, ମୁଁ ଡିଜିଙ୍କ ପାଖକୁ ଚାଲିଯିବି, କମିଶନରଙ୍କ ପାଖକୁ ଚାଲିଯିବି। ସେଠୁ ପୋଲିସ ବାଧ୍ୟ ହେଇକି ମତେ ଗିରଫ କରିକି କୋର୍ଟ ଫରୱାର୍ଡ କରିଦେଲା।
ହଁ, ନହେଲେ ପୋଲିସ କାହିଁକି ସମାଲୋଚନାର ଶିକାର ହବ? ଟଙ୍କା ଖାଇକି କେସ୍ ଚାପିଦେଲା ବୋଲି କଥା ଉଠିବ।
ତା ବୋଲି ତୁମେ ନିର୍ଦ୍ଦୋଷକୁ ଗିରଫ କରିବ?
ଆଜିକାଲି ଝିଅ ବାଛି ନଉଛନ୍ତି ଅଭିନବ ବାଟ ଠକେଇର। ବ୍ଲାକମେଲିଂ ପାଇଁ ନିଜ ଆଡୁ ସବୁ କରିବାକୁ ତୟାର। ସ୍ୱାର୍ଥ ପୂରଣ ହବା ଯାଏ ଥାଏ ଗୋଟା ପଡେ ହେଇ ଆପଣାର, ସ୍ୱାର୍ଥର ବାଧା ଉପୁଜିଲା ମାନେ ଅଭିଯୋଗ ଆସେ ବଳାତ୍କାର।
ମଉସା, ସେଭଳିଆ ଝିଅଙ୍କୁ ମୋର ଦୂରୁ ଜୁହାର। ଦେଖ ଖବର, ରଖ ନଜର।
ଦେଖ।